ଲୋକ ଦେଖନ୍ତୁ ଟିକେ ହେଲା। ଆ କାହା ପାଇଁ ଆଜି ଆମର ଏ ଅବସ୍ଥା? ଏଇ ଲୋକ ପାଇଁ ଆଜି ଆମର ଏ ଅବସ୍ଥା ହେଲା। ମୋ ଝିଅ ଯାଇଛି ମେଟ୍ରିକ, ମାନେ ସେ ଡିପିଏସ୍ ରେ ଆଡମିସନ କରିବ। କହିଲା ବାବା ଶୁଣନ୍ତୁ, କହିଲା ବାବା ତମେ ଆଜି ମୁଁ ଯିବି ଆଡମିସନ କରେ ନାହିଁ ନା, ତୋ ବାବା ତୋ ମା ମାମୁଁ ଆଡମିସନ କରିଦେବେ ତୋର।
ଦାମ ବାବୁ। ଦାମ ବାବୁ।
ଶୁଣନ୍ତୁ, ଏ ଯୋଉ ମୋବାଇଲ କୌଣସି ଭାଇରାଲ କରିବେନି, ରିକ୍ୱେଷ୍ଟ ତମମାନଙ୍କୁ ହେଲା, ଭାଇରାଲ କରିବୁ ନାଇଁ। ଯୋଉ ମୋବାଇଲ ଭିଡ଼ିଓ କରିଦବ ସେଟା କରନ୍ତୁ।
କିଏ ମୋବାଇଲ?
ନା ନା, କେସ୍ ନା, ଲାଇଟ୍ ଦେ, ଲାଇଟ୍ ଦେ।
ମୁଁ ତାକୁ ମାନେ ମୁଁ ଆମ ମତେ ମାସେ ହେଲା ଛାଡ଼ିଲାଣି, ମାସେ ହେଲା ମତେ ଘରେ ଛାଡ଼ିଲାଣି, ହେଲେ ସେ ଆମ ପାଖକୁ ଯାଉନାହାନ୍ତି।
ଏଇ ରଞ୍ଜନ,
ସେ ଆମ ପାଖକୁ ଯାଉନାହାନ୍ତି, ତାକୁ ଆମ ଘରେ ନେଇକି ଛାଡ଼ିଲେ।
ରଞ୍ଜନ।
ଆଜି ମୁଁ ତାକୁ ନେଇକି ଯିବି, ସେ ବାଇକ୍ ଥାଉ, ମୁଁ ଆମ ଜ୍ୱାଇଁ ନେଇକି ଯିବି, ମୁଁ ତାକୁ ନେଇକି ଯିବି।
ଏ ରଞ୍ଜନ, ରଞ୍ଜନ, ଚାଲ ଚାଲ, ଏ ଛାଡ଼ ମୋଟା।
କହିଲା ମୋର ଝିଅ ନାହିଁ।
କୁଆଡ଼େ ଯାଉଛୁ କୁଆଡ଼େ?
ତୁ ଚାଲ ଚାଲ।
ଭୁଲ କାମ କାନ୍ଦିଲେ କୁମ୍ଭୀର କାନ୍ଦିଲେ ଲାଭ କଣ?
ରହ।
ଏ ରୁହ ଟିକେ।
ଚାଲ ଚାଲ, ଛାଡ଼।
ନାଇଁ, ସେ ପଳେଇବେ।
ଛାଡ଼, ତମେ ଯିବ ଥାନାରେ ବୁଝାମ। ଏଇ ଚନ୍ଦ୍ର, ଆ ସିଆଡ଼େ। ଚନ୍ଦ୍ର।
ମ୍ୟାଡ଼ାମ, ମୁଁ ଯିବିନି।
ଆକୁ ଧର, ନେଇକି ଥାନାରେ ବସ।
ଚାଲ।
ମୋ ସ୍ୱାମୀ ମାନେ ସ୍ୱାମୀ ଅଛି।
ଗଲୁ
ମୋର ଗୋଟେ 15 ବର୍ଷ ଝିଅ ଅଛି, ଚିକେନ ମାଂସ ଦଉଛୁ ଖାଇବା ଲାଗି, ରୁଟି ଦଉଛୁ, ତୋତେ ଲଜ୍ଜା ତ ଅଳ୍ପ ଖାଇବା ଦେବା କଥା ନା? ତୋର ସଂସାର ଅଛି, ଯା ହେଇଯାଇଛି ହେଇଯାଇଛି। ମୋ ଝିଅ ଯାଇଛି ମେଟ୍ରିକ ପରୀକ୍ଷା ଦେଇଛି, ଯାଇକି ଆଡମିସନ କରିଲା, ବାବା ତମେ ଯିବନି? କହିଲା ନାହିଁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନାର ମହିଳା କନଷ୍ଟେବଳ ଓ ପୁରୁଷ କନଷ୍ଟେବଳ ମଧ୍ୟରେ ଗୁପ୍ତରେ ଚାଲିଥିଲା ଶାରୀରିକ ସମ୍ପର୍କ। ମହିଳା କନଷ୍ଟେବଳ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ଥାନାର କାର୍ଯ୍ୟରତ ସୁଫଳା ପ୍ରଧାନ ଓ ପୁରୁଷ କନଷ୍ଟେବଳ ଜଣକ ହେଲେ ରଞ୍ଜନ ବିଶ୍ୱାଳ। ଅନେକ ଦିନରୁ ରଞ୍ଜନ ଓ ମହିଳା କନଷ୍ଟେବଳଙ୍କର ଶାରୀରିକ ସମ୍ପର୍କ ରହିଥିଲା। ହେଲେ ଗତକାଲି ରଞ୍ଜନଙ୍କ ସ୍ତ୍ରୀ ପାଖରେ ଓ ସୁଫଳାଙ୍କ ସ୍ୱାମୀଙ୍କ କାନରେ ଏହି ଖବର ପଡ଼ିଥିଲା। ଉଭୟ ଖବର ପାଇ ସୁଫଳା ରହୁଥିବା ଭଡ଼ା ଘରେ ପହଞ୍ଚିଥିଲେ ଆଉ ଘର ଭିତରେ ରଞ୍ଜନ ଓ ସୁଫଳା ଉଲଗ୍ନ ହୋଇ ଶୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ମହିଳା କନଷ୍ଟେବଳ ସୁଫଳାଙ୍କ ସ୍ୱାମୀ ଥାନା ଅଧିକାରୀଙ୍କୁ ଖବର ଦେବା ସହିତ ଏତଲା ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ନିର୍ମଳା ଗଚ୍ଛାୟତ ପହଞ୍ଚି ବୁଝାସୁଝା କରିବା ସହିତ ରଞ୍ଜନ ବିଶ୍ୱାଳଙ୍କୁ ଥାନାରେ ଅଟକ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।